ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ, କିଏ ହେବ ନୂଆ ମନ୍ତ୍ରୀ? ପାୱାର କରିଡରରେ ଚାଲିଛି ଖେଳ। ମନ୍ତ୍ରୀ ପଦ ପାଇଁ ଦଳ ଭିତରେ ବଡ଼ ଗୋଷ୍ଠୀ ଯୁଦ୍ଧ। ରେସ୍ର ଆଗରେ ଜୟନାରାୟଣ ଆଉ ଇରାଶିଷ। ବିଜେପିର ରଣନୀତି ହେଉଛି ବାଟବଣା। ଅସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର ହୋଇପାରେ ସମ୍ପୂର୍ଣ୍ଣ। ବାକି ଥିବା ପଦରେ ସ୍ଥାନ ପାଇବେ କି ନୂଆ ମୁହଁ? ସମ୍ପୂର୍ଣ୍ଣ ହେବା ସମୟରେ ବଦଳିବେ କି ବର୍ତ୍ତମାନର ମନ୍ତ୍ରୀ? ବାହାରୁ ଶାନ୍ତ ଦେଖାଯାଉଥିବା ଶାସକ ଦଳର ଭିତରେ ଚାଲିଛି ଶକ୍ତିର ମହାଖେଳ। ମନ୍ତ୍ରିମଣ୍ଡଳ ପୁନର୍ଗଠନ ନେଇ ଏବେ ଯେମିତି ଚର୍ଚ୍ଚା ଚାଲିଛି, ସେଥିରୁ ଏ କଥା ସ୍ପଷ୍ଟ ହେଉଛି ଯେ ଏହା କେବଳ ପଦବୀ ବଣ୍ଟନ ନୁହେଁ, ଏହା ହେଉଛି ଆଗାମୀ ରାଜନୈତିକ ସମୀକରଣର ଗୋଟିଏ ବଡ଼ ରିହର୍ସାଲ। ଏହି ଅନ୍ତର୍ଦ୍ୱନ୍ଦ୍ୱ ଦିନକୁ ଦିନ ବଢ଼ିବାରେ ଲାଗିଛି। କିଏ ହେବ ମନ୍ତ୍ରୀ, କିଏ ରହିବ ବାହାରେ, କିଏ ହେବ ପରବର୍ତ୍ତୀ ଶକ୍ତି କେନ୍ଦ୍ର? ଏସବୁ ପ୍ରଶ୍ନ ଏବେ ଶାସନ କରିଡରକୁ ହଲଚଲ କରୁଛି। ଏହି ପରିସ୍ଥିତିରେ ପଶ୍ଚିମ ଓଡ଼ିଶା ହୋଇଯାଇଛି ରାଜନୀତିର କେନ୍ଦ୍ରବିନ୍ଦୁ। ବିଶେଷ କରି ସମ୍ବଲପୁରର ଟାଣୁଆ ନେତା ଜୟନାରାୟଣ ମିଶ୍ର ଏବଂ ଭଟଲିର ଯୁବ ଚେହେରା ଇରାଶିଷ ଆଚାର୍ଯ୍ୟ, ଏହି ଦୁଇ ନାମକୁ ନେଇ ଏବେ ଶକ୍ତି ସମୀକରଣ ଗଢ଼ାଯାଉଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ସମ୍ଭାବନା ସବୁଠାରୁ ଅଧିକ ବୋଲି ଚର୍ଚ୍ଚା ଚାଲିଛି। ସେଥିରେ ନୂଆ ଟ୍ୱିଷ୍ଟ ଆଣିଛି ସମ୍ବଲପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ ନିଯୁକ୍ତି। ସାଧାରଣତଃ ଏହି ପଦବୀ ସ୍ଥାନୀୟ ନେତାଙ୍କୁ ଦିଆଯାଏ, କିନ୍ତୁ ଏଥର ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହାକୁ ନେଇ ରାଜନୈତିକ ମହଲରେ ଏକ ମେସେଜ ସ୍ପଷ୍ଟ ହୋଇଛି ଯେ ଜୟନାରାୟଣଙ୍କ ପାଇଁ ମୁଖ୍ୟ ଦ୍ୱାର ଖୋଲିଯାଉଛି। ଜୟନାରାୟଣ ମିଶ୍ର ଓଡ଼ିଶା ରାଜନୀତିର ଏକ ପୁରୁଣା ଏବଂ ଅନୁଭବୀ ମୁହଁ ଓ ନିଜର ଆକ୍ରମଣାତ୍ମକ ଭାଷଣ ଓ ଜୋରଦାର ଉପସ୍ଥିତି ପାଇଁ ସେ ପରିଚିତ। ଦଳର ଭିତରେ ଏକ ସ୍ପଷ୍ଟ ବକ୍ତା ନେତା ଭାବେ ସେ ଜଣାଶୁଣା, ଯିଏ ଅନେକ ସମୟରେ ନିଜ ଦଳକୁ ମଧ୍ୟ କଠୋର ଭାବରେ ଆଲୋଚନା କରିଛନ୍ତି। ଏହି ଶୈଳୀ ତାଙ୍କୁ ଜନମାନସରେ ଲୋକପ୍ରିୟ କରୁଥିବା ସତ୍ତ୍ୱେ ଦଳୀୟ ରାଜନୀତିରେ କେବେ କେବେ ତାଙ୍କୁ ବିବାଦର କେନ୍ଦ୍ରବିନ୍ଦୁରେ ମଧ୍ୟ ରହିଥିବାର ଦେଖିବାକୁ ମିଳିଛି। ଏବେ ଯଦି ସେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଆନ୍ତି, ତେବେ ସେ ଏହାକୁ କେବଳ ଏକ ପୁରସ୍କାର ନୁହେଁ, ଏହା ଦଳ ଭିତରେ ତାଙ୍କର ପ୍ରଭାବକୁ ମଧ୍ୟ ସ୍ୱୀକୃତି ଦେବ। ଅନ୍ୟପଟେ ବରଗଡ଼ ଜିଲ୍ଲାର ରାଜନୀତି ମଧ୍ୟ ଏବେ ଗରମ। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କରାଯିବା ପରେ ଏହା ସ୍ପଷ୍ଟ ହେଉଛି ଯେ ମନ୍ତ୍ରୀ ପଦ ପାଇଁ ନୂଆ ମୁହଁକୁ ଆଣିବାର ଚେଷ୍ଟା ଚାଲିଛି। ଏହି ପରିପ୍ରେକ୍ଷୀରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ନାମ ସବୁଠୁ ଆଗରେ ଆସୁଛି। ଇରାଶିଷ ଆଚାର୍ଯ୍ୟ ଓଡ଼ିଶା ରାଜନୀତିର ଏକ ଉଦୟମାନ ଯୁବ ଚେହେରା। ସେ ପ୍ରଥମେ ନିଜ ରାଜନୈତିକ ପରିଚୟ ଗଢ଼ିଥିଲେ ଗୋଟିଏ ସକ୍ରିୟ ସଂଗଠନ କର୍ମୀ ଭାବେ। ପରେ ଭଟଲିରୁ ବିଧାୟକ ଭାବେ ଜିତି ସେ ନିଜକୁ ଏକ ଶକ୍ତିଶାଳୀ ଗ୍ରାସରୁଟ୍ ଲିଡର ଭାବେ ପ୍ରମାଣିତ କରିଛନ୍ତି। ସେ ଯୁବପିଢ଼ି ମଧ୍ୟରେ ଖୁବ୍ ଲୋକପ୍ରିୟ ଏବଂ ନିଜ ଏରିଆରେ ଗୋଟେ ଭଲ କ୍ରେଜ୍ ରଖିପାରିଛନ୍ତି। ସବୁଠାରୁ ମୁଖ୍ୟ କଥା, ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୁଡବୁକ୍ରେ ଥିବା ନେତା ଭାବେ ପରିଚିତ। ରାଜନୈତିକ ବିଶ୍ଳେଷକମାନଙ୍କ କଥା ଅନୁସାରେ ମୋହନ ମାଝୀ ସରକାର ଏବେ ଏକ ନୂଆ ସମୀକରଣ ଗଢ଼ିବାରେ ଲାଗିଛି, ଯେଉଁଠାରେ ଅନୁଭବ ଏବଂ ଯୁବ ଶକ୍ତିର ମିଶ୍ରଣ ରହିବ। ଏହି ରଣନୀତିରେ ଜୟନାରାୟଣ ମିଶ୍ର ଏବଂ ଇରାଶିଷ ଆଚାର୍ଯ୍ୟ ଦୁଇ ଜଣ ମଧ୍ୟ ଫିଟ୍ ହେଉଛନ୍ତି। ଜୟନାରାୟଣ ଦେଉଛନ୍ତି ଅନୁଭବ, ଯେଉଁଠାରେ ଇରାଶିଷ ଆଣୁଛନ୍ତି ଯୁବ ଉତ୍ସାହ। ରାଜନୀତିରେ କେବେ କାହାକୁ ଉଠାଯାଏ ଏବେ ଆଉ କେବେ କାହାକୁ ସାଇଡଲାଇନ୍ କରାଯାଏ, ସେଥିରେ ନିର୍ଣ୍ଣୟ କରେ ସମୟ ଆଉ ପାୱାର ଗେମ୍। ଏହି ପୁନର୍ଗଠନ ମଧ୍ୟ ସେହି ପାୱାର ଗେମ୍ର ଏକ ଅଂଶ ବୋଲି କୁହାଯାଉଛି। କେହି କହୁଛନ୍ତି ଏହା ଅଞ୍ଚଳୀୟ ସମତୁଲ ପାଇଁ ଏବଂ ଆଉ କେହି କହୁଛନ୍ତି ଏହା ଦଳୀୟ ଅସନ୍ତୋଷକୁ ଶାନ୍ତ କରିବା ପାଇଁ। ଆଗାମୀ ଦିନରେ ଓଡ଼ିଶା ରାଜନୀତି ଆହୁରି ରୋମାଞ୍ଚକର ହେବ। ମନ୍ତ୍ରିମଣ୍ଡଳ ପୁନର୍ଗଠନ କେବଳ ଏକ ପ୍ରଶାସନିକ ପଦକ୍ଷେପ ନୁହେଁ, ଏହା ହେଉଛି ଶକ୍ତିର ଗୋଟିଏ ବଡ଼ ଖେଳ, ଯେଉଁଠାରେ ପ୍ରତ୍ୟେକ ଚାଲ ଭବିଷ୍ୟତର ଦିଗ ନିର୍ଦ୍ଦେଶ କରିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।